ଦଶହରାରେ ଅନୁଭବ ମହାନ୍ତିଙ୍କ କର୍ମ ରିଲିଜ୍ ହେଉଥିଲା ବେଳେ ବାବୁସାନଙ୍କ ଚଳଚ୍ଚିତ୍ର ଦମନ ରି ରିଲିଜ୍ ହେଉଥିବାର ଦେଖିବାକୁ ମିଳିଛି। ଆଉ ଏହି କାରଣରୁ ଏବେ ଅନୁଭବ ମହାନ୍ତି ରାଗି ଯାଇଥିବାର ନଜର ଆସିଛନ୍ତି। ତାହେଲେ ଅନୁଭବ ମହାନ୍ତି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ଯେତେ ସାରା ସିନେମା ରହିଛି, ତାଙ୍କୁ ପୁଣି ଥରେ ରିଲିଜ୍ କରାଯାଉ। ଯେତେ ସାରା ସିନେମା ରହିଛି, ଅନୁଭବଙ୍କ ଚଳଚ୍ଚିତ୍ରରେ ରିଲିଜ୍ କରାଯାଉ, କିନ୍ତୁ କେହି ବି ହେଲେ କର୍ମକୁ ପାରିବେ ନାହିଁ। କର୍ମକୁ ଟକ୍କର ଦେଲା ଭଳି କୌଣସି ସିନେମା ନାହିଁ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତ ଦଶହରା ବଜାରରେ ବହୁତ ସାରା ହିନ୍ଦୀ ସିନେମା ଗୁଡ଼ିକ ରିଲିଜ୍ ହୋଇଥାଏ। ତ ଏଭଳି ପରିସ୍ଥିତିରେ ଅନୁଭବ ମହାନ୍ତିଙ୍କ କର୍ମ ଚଳଚ୍ଚିତ୍ର ସହିତ ଅନ୍ୟ ଏକ ଚଳଚ୍ଚିତ୍ର ଦମନକୁ ରିଲିଜ୍ କରିବା କାରଣରୁ ଓଡ଼ିଆ ସିନେମାକୁ ହଲ୍ ମିଳିବ ନାହିଁ। ତ ଏହି କାରଣରୁ ସିନେମାର ପ୍ରଡ୍ୟୁସର ଓ ଡାଇରେକ୍ଟର ଲସ୍ ସହିବେ। ତ ସେଥିପାଇଁ ଅନୁଭବ ମହାନ୍ତି ବାବୁସାନଙ୍କ ଏହି ଦମନ ଚଳଚ୍ଚିତ୍ର ରି ରିଲିଜ୍ ହେବା କାରଣରୁ ରାଗିଥିବାର ଦେଖାଦେଇଛନ୍ତି। ତାହେଲେ ସେ କହିଛନ୍ତି କି ଅନୁଭବ ମହାନ୍ତିଙ୍କ ଏହି କର୍ମ ଚଳଚ୍ଚିତ୍ର ତାଙ୍କ ଲାଇଫ୍ର ସବୁଠାରୁ ବେଷ୍ଟ ଚଳଚ୍ଚିତ୍ର ବୋଲି କହିଛନ୍ତି। ଏଥିରେ ସେ ସୁନ୍ଦର ଅଭିନୟ କରିଛନ୍ତି ଆଉ ଏଥିରେ ତାଙ୍କ ପରଫର୍ମାନ୍ସକୁ କେହି ବି ହେଲେ ଟକ୍କର ଦେଇପାରିବେ ନାହିଁ। ଅନୁଭବଙ୍କ ଏହି ଚଳଚ୍ଚିତ୍ରକୁ କେହି ବି ହେଲେ ଲୋକମାନେ ଅଣଦେଖା କରିବେ ନାହିଁ। ଯେତେ ସିନେମା ରିଲିଜ୍ ହେଲେ ବି ମଧ୍ୟ ଅନୁଭବଙ୍କ ଏହି ଚଳଚ୍ଚିତ୍ର ସବୁଠାରୁ ଅଧିକ ବିଜନେସ୍ କରିବେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତାହେଲେ ଅନୁଭବଙ୍କ କର୍ମ ଚଳଚ୍ଚିତ୍ର ପ୍ରଥମ ଦିନରେ ହିଁ 38 ଲକ୍ଷ ଟଙ୍କା ଇନକମ୍ କରିଛି, ଯାହାକି କୌଣସି ଓଡ଼ିଆ ଫିଲ୍ମ ମଧ୍ୟରେ ସବୁଠାରୁ ହାଇଏଷ୍ଟ ରହିଛି। ଅନୁଭବଙ୍କ ଏହି ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ଗୋଟିଏ ପୋଲିସ କ୍ୟାରେକ୍ଟରରେ ନଜର ଆସିଛନ୍ତି। ସୁନ୍ଦର ଅଭିନୟ ଆପଣମାନେ ଅନୁଭବଙ୍କ ପୂର୍ବରୁ ଦେଖିଥିଲେ, ଆଉ ଏହି ସିନେମାରେ ବି ମଧ୍ୟ ଅନୁଭବଙ୍କ ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ବାବୁସାନଙ୍କ ଚଳଚ୍ଚିତ୍ର ଦମନ ଏହି ପୂଜା ବଜାରରେ ରି ରିଲିଜ୍ ହୋଇଛି। ବାବୁସାନଙ୍କ କୌଣସି ସିନେମା ଏଥରକ ରିଲିଜ୍ ହୋଇପାରି ନାହିଁ। ତ ଏଥର ପୂଜା ବଜାରରେ ଅନୁଭବ ମହାନ୍ତି ହିଁ କେବଳ ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ ସିନେମା ରିଲିଜ୍ କରିଛନ୍ତି, ଯାହା ନାଁ ରହିଛି କର୍ମ। ଏହା ସହିତ ରହିଛି ସ୍ୱରାଜଙ୍କ ଖୋକା ଭାଇ ଓ ଅର୍ଦ୍ଧେନ୍ଦୁଙ୍କ ଭିଲେନ ଚଳଚ୍ଚିତ୍ର।